ଆରେ, ମାରିଦେବ ହିଟ୍ କରିଦେବ। 2 ମିନିଟ୍ ଦୌଡ଼ିବ, 2 ମିନିଟ୍।
ଏ ତ।
ହଁ, ଫୁଟବଲ ଗୋଟେ ଥର ଗୋଟେ ଥର।
ଫୁଟବଲ ହକି।
ସେ ବହୁତ କଷ୍ଟ, ଖେଳି ହବ। ମାରେ ବେ।
ଦୁଇ ଦଳ ମଧ୍ୟରେ ପ୍ରଥମ ଗୋଲ ଦେବା ପାଇଁ ସଂଘର୍ଷ ଜାରି ରହିଛି। କେହି କାହାକୁ ଗୋଲ ଦେଇପାରିନାହାନ୍ତି ବର୍ତ୍ତମାନ।
ଇଏ ଠେଲେ କଲା, ଇଏ ଠେଲିକି ଦେଲା। ସଇଲା ବୋଧେ।
ସେଇଟା ଗୋଟେ ଇଏ କରିବା କଥା, ତାକୁ ଗୋଟେ ଇଏ।
ନା, ପୁରା ଫାଉଲଟା ଧକ୍କାଟେ ମାରିଛି।
ଏଇଟା ଆସୁ, ଇଏ ବେଳକୁ ତାଙ୍କୁ କହିବା। ଆଉ କ'ଣ?
ଆଜିର ଖେଳକୁ ପରିଚାଳନା କରୁଛନ୍ତି ବ୍ରହ୍ମାନନ୍ଦ ବୈଶ୍ୟ ମୁଖ୍ୟ ରେଫରୀ ହିସାବରେ।
ବ୍ରହ୍ମାନନ୍ଦ।
ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ ଦର୍ଶକମାନେ।
ହାଇଟ୍ ନାହିଁ ଏଇ ବଲ୍ ସବୁ। ଏ ବଲ୍ ପୁରା ହାଇଟ୍ ଯାର ଥିବ ପୁରେଇ ଦେବ ବଲ୍। ଏବେ ଫିସାରୀ ଟିମ୍ର ଗୋଟେ ଥିଲା, ଏମିତିଆ ବଲ୍ ପଇଲାନି ଗୋଲ ନା ଡେଙ୍ଗା ଦରକାର।
ଗେଡ଼ାକୁ ହବନି, ପାସ୍ କରିଯିବ ବଲ୍।
ସୁନ୍ଦର ଦର୍ଶକ ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ।
ଧାଇଁକିରି ଖେଳି ଯାଉଛି।
ଦର୍ଶକମାନେ ମଧ୍ୟ ଉତ୍ସାହିତ କରୁଛନ୍ତି ପ୍ଲେୟାରମାନଙ୍କୁ। ସୁନ୍ଦର ଦର୍ଶକ।
ହଁ, ଏଇ କାଳିଆଟା ତ ଭଲ କରୁଛି।
ସିଏ ଗୋଲ ପୁରେଇଦେଲା।
ଏ ଶଳେ କର।
ଅତି ସୁନ୍ଦର ଦର୍ଶକ এই ମଧୁବନ କ୍ରୀଡ଼ାଙ୍ଗନରେ ଆଜିର ମ୍ୟାଚ୍ ଉପଭୋଗ କରୁଛନ୍ତି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ବଲ୍ ବର୍ତ୍ତମାନ ଅନୁଗୁଳ ପ୍ଲେୟାରଙ୍କ ହାତରେ ଗୋଡ଼ରେ ରହିଛି। ଦେଖାଯାଉ ଏବଂ କ୍ୟାରି କରିଛନ୍ତି, ଚକମା ଦେଇଛନ୍ତି ମଧ୍ୟ କଟକ ଏଫସି ଜୁନିୟରକୁ। ସାମାନ୍ୟ ତ୍ରୁଟି। ପୁନର୍ବାର ଅନୁଗୁଳ ପାଖରେ ବଲ୍ ରହିଛି ଏବଂ ଅତି ସୁନ୍ଦର ଭାବେ ଖେଳିଛନ୍ତି। ଗୋଟେ ଗୋଲ ହେବ। ଦର୍ଶକମାନେ ଚୁପ୍ ରହିଲେ ହେବନି, କୋଳାହଳ ରହୁ। ବର୍ତ୍ତମାନ ବଲ୍ କଟକ ହାତରେ ରହିଛି। ଅତି ସୁନ୍ଦର ଭାବେ ପାସ୍ ଦେଇଛନ୍ତି। 6 ନମ୍ବର ଜର୍ସି ରହିଛନ୍ତି ଜୁନିୟର ଏଫସି କଟକ ପକ୍ଷରୁ। ଜୋରଦାର କରତାଳି ଉତ୍ସାହିତ କରନ୍ତୁ। ବଲ୍ ସିଧା ଗୋଲ ପୋଷ୍ଟକୁ ଯାଉଛି। ଗୋଲକିପର କ୍ୟାରି କରିଛନ୍ତି।
ବହୁତ ଚାନ୍ସ ଛାଡ଼ି ଦେଉଛନ୍ତି।
କୌଣସି ସୁଯୋଗ ଦେଇନାହାନ୍ତି। ବଲ୍ ସିଧା 6 ନମ୍ବର ଜର୍ସି ପାଖରେ ପହଞ୍ଚି ଯାଇଛି। ସୁନ୍ଦର ଭାବେ
ଘୋଡ଼ାଟା ତ ତାଙ୍କର ଭଲ ପିଲାଟା।
ଖେଳ ଜାରି ରହିଛି ଏବଂ ଚମତ୍କାର ଭାବରେ ମଧ୍ୟ
ମାରବେ।
ଏବଂ ଗୋଲ ପୋଷ୍ଟକୁ ଏବଂ ସୁନ୍ଦର ଭାବେ ବଲଟି ମଧ୍ୟ ଚାଲିଗଲେ। 4 ନମ୍ବର ଜର୍ସି ପରିଧାନ କରୁଥିବା ଖେଳାଳିଙ୍କ ପାଖରେ ବଲ୍ ରହିଛି।
ପେନାଲ୍ଟି ଟିକେ ହବ ତ ଆଉ।
ଅଗ୍ରସର ସୁନ୍ଦର ଭାବରେ ବଲ୍ ପକେଇଥିଲେ। ବଲ୍ କଟକ ଖେଳାଳିଙ୍କ ପାଖରେ ରହିଛି। ବଲଟି କଟକ ଏଫସି ପାଖରେ। ଅନୁଗୁଳ ପାଖରେ ବଲ୍ ରହିଛି। ଅତି ଚତୁରତା ସହିତ ବଲ୍ ଆଗେଇ ଯାଉଛନ୍ତି ଗୋଲ ପୋଷ୍ଟ ଆଡ଼କୁ।
ଅନୁଗୁଳ ଖେଳାଳିମାନେ ବଲଟି ଗୋଲ ପୋଷ୍ଟ ଆଡ଼କୁ ଅଗ୍ରସର ଅଛନ୍ତି ଏବଂ
କର୍ଣ୍ଣ।
ନଜର ପଡ଼ିଛି ଏବଂ ଦେଖାଯାଉ ପୁନର୍ବାର ସେ ଅନୁଗୁଳ ଖେଳାଳିଙ୍କ ପାଖରେ ବଲ୍ ରହିଛି।
ଏ ହେ।
ବଲଟି ପଡ଼ିଆକୁ ମଧ୍ୟଭାଗ ଦେଇ ପଳେଇ ଆସିଛି। ବଲଟି ବର୍ତ୍ତମାନ ଅନୁଗୁଳ ଖେଳାଳିଙ୍କ ପାଖରେ ରହିଛି। କଟକ ମଧ୍ୟ ସୁନ୍ଦର ଭାବେ ଡିଫେନ୍ସ କରୁଛନ୍ତି। ଦର୍ଶକମାନେ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ଗୋଟେ ନିଶ୍ଚିତ ଗୋଲରୁ ବର୍ତ୍ତି ଯାଇଛନ୍ତି କଟକ ଏଫସି। ଅତି ଚମତ୍କାର ଖେଳ, ଆକ୍ରମଣାତ୍ମକ ଢଙ୍ଗରେ ଖେଳିଛନ୍ତି ପତାକା ଅନୁଗୁଳ ଟିମ୍। କଟକ ପାଖରେ ବଲ୍ ରହିଛି। ଗୋଲ ପାଇଁ ପ୍ରୟାସ, ଜୋରଦାର ପ୍ରୟାସ ଏବଂ ଜୁନିୟର ଏଫସି କଟକ ସୁନ୍ଦର ଚେଷ୍ଟା କରିଛନ୍ତି ବଲ୍ ପଶିବା ପାଇଁ। ସୁନ୍ଦର ପ୍ରୟାସ, ନିଶ୍ଚିତ ଗୋଲରୁ ଅଟକାଇଛନ୍ତି ଜୁନିୟର ଏଫସି କଟକର ଗୋଲକିପର। ସୁନ୍ଦର ପ୍ରୟାସ।
ବଢିଆ ବଲ୍ ପକେଇ।
ଅନ୍ତିମ ପର୍ଯ୍ୟାୟରେ ଏବଂ ଅନୁଗୁଳ ପାଖରେ ବଲ୍ ରହିଛି। ବଲଟିକୁ ସୁନ୍ଦର ଭାବରେ ଜୁନିୟର ଏଫସି କଟକର ଗୋଲକିପର। ଅତି ସୁନ୍ଦର ଖେଳ ଦୁଇ ଦଳର ଖେଳାଳିଙ୍କ ମଧ୍ୟରେ।
ଟାଇମ୍ କେତେ ହେଲା?
ଆପଣମାନେ ନଥିଲେ
ଆଉ ଗୋଟେ ଥର ଗଡ଼ିବ, ଆଉ ଜଣା ପଡ଼ିଲାଣି।
ସୁନ୍ଦର ଖେଳ।
ପକେଇବ ଏଥର ଯାହା ଲାଗୁଛି।
ଖେଳ ଖରାପ ନାହିଁ।
କଟକ ପାଖରେ ବଲ୍ ରହିଛି। ପାସ୍ ଦେଇଛନ୍ତି ବଲଟିକୁ। 8 ନମ୍ବର ଖେଳାଳିଙ୍କ ପାଖରେ ବଲ୍ ରହିଛି ଏବଂ ବଲଟି ଏବେ ଅନୁଗୁଳ ପାଖରେ ରହିଛି। ପୁନର୍ବାର
କାଇଁ ଡାକୁଛି ଦେ ଦେ।
ଅନୁଗୁଳ ପାଖରେ। ଜୋରଦାର ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁମାନେ। ସୁନ୍ଦର ଭାବରେ ବଲ୍ ଗୁଡ଼ିକୁ ଅଟକାଉଥିଲେ। ଜୋରଦାର କରତାଳି ଦର୍ଶକ ପକ୍ଷରୁ ହେଉ। ଉତ୍ସାହିତ କରନ୍ତୁ ଖେଳାଳିମାନଙ୍କୁ, ଉଭୟ ଗୋଲକିପର ଏବଂ ଅତି ସୁନ୍ଦର, ଅତି ସୁନ୍ଦର ଭାବେ ଆଉ 3ଟି ଲେଖେ ବଲ୍ ସୁଯୋଗ ରହିଛି ଉଭୟ ଦଳ ପାଇଁ। ରେଫରୀ ପ୍ରସ୍ତୁତ, ଗୋଲକିପର ପ୍ରସ୍ତୁତ ଏବଂ ସୁନ୍ଦର ଭାବରେ ରନ୍ଅପ୍ରେ ଅନୁଗୁଳ। ଅତି ସୁନ୍ଦର ଭାବରେ ଗୋଲଟି ନେଇଛନ୍ତି, ଚେଷ୍ଟା କରିଥିଲେ। ଦୁଇଟି ଲେଖେ ବଲ୍ ବାକି ରହିଛି। ସମ୍ମୁଖରେ 12 ତାରିଖର ଫାଇନାଲ ମ୍ୟାଚ୍। ହାତରେ ଆଉ ଦୁଇଟି ଲେଖେ ବଲ୍ ସୁଯୋଗ ରହିଛି। ପ୍ରସ୍ତୁତ ଗୋଲକିପର ଅନୁଗୁଳ ପକ୍ଷରୁ, ସେପଟେ 5 ନମ୍ବର ଜର୍ସି କଟକ ପକ୍ଷରୁ ମଧ୍ୟ ପ୍ରସ୍ତୁତ। ବର୍ତ୍ତମାନ ଡ୍ରାଇଭର ସିଟ୍ରେ ଅନୁଗୁଳ। ପ୍ରସ୍ତୁତ ଉଭୟ ଖେଳାଳି। ମାଇଣ୍ଡ ଗେମ୍ ଅନ୍ତିମ ବଲଟି ନେବେ ଅନୁଗୁଳ ଦଳର 21 ନମ୍ବର ପିନ୍ଧିଥିବା ଗୋଲକିପର ଏବଂ ସିଏ ହିଁ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବେ। ଯଦି ଏଠି ଗୋଲଟିଏ ହୁଏ, ନିଶ୍ଚିତ ଭାବରେ ଆଜି ଅନୁଗୁଳ ଫାଇନାଲ ସୁଯୋଗ ପାଉଛନ୍ତି।
12 ତାରିଖ